ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆମେ ଆଜି କଥା ହେବା କଳାହାଣ୍ଡି ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ନିଯୁକ୍ତିଟି ରହିଛି ସର୍ବଶିକ୍ଷା ଅଭିଯାନ କଳାହାଣ୍ଡି ଏବଂ ପଦବୀ ରହିଛି ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍। ତ ଫ୍ରେଣ୍ଡସ୍, କେମିତି ଆପଣ ଆବେଦନ କରିବେ, କ'ଣ ରହିଛି ଆବେଦନ କରିବାର ଶେଷ ତାରିଖ, ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ସର୍ବଶିକ୍ଷା ଅଭିଯାନ କଳାହାଣ୍ଡି। ଯଦି ଫ୍ରେଣ୍ଡସ୍ ଆମେ ପଦବୀ କଥା ହେବା, ତାହେଲେ ପଦବୀ ରହିଛି Block Level Accountant cum Support Staff। ତ ଫ୍ରେଣ୍ଡସ୍, ଆମେ ଯଦି ପଦବୀ ସଂଖ୍ୟା କଥା ହେବା, ତାହେଲେ ପଦବୀ ସଂଖ୍ୟା ରହିଛି 7। ଯଦି ଫ୍ରେଣ୍ଡସ୍ ଆମେ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କମର୍ସର ହୋଇଥିବା ଆବଶ୍ୟକ। ତା ସହିତ ସେମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। ଯଦି ଫ୍ରେଣ୍ଡସ୍ ଆମେ ମାସିକ ଦରମା କଥା ହେଉଛେ, ତାହେଲେ ମାସିକ ଦରମା ରହିଛି 7100 ଟଙ୍କା ପ୍ରତି ମାସ। ତ ଫ୍ରେଣ୍ଡସ୍, ଯଦି ଆମେ ଆକାଉଣ୍ଟାଣ୍ଟ ପଦବୀ ପାଇଁ ବୟସ ସୀମା କଥା ହେବା, ତାହେଲେ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କର ବୟସ 1/10/2018 ସୁଦ୍ଧା 21ରୁ 42 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଯଦି ଆମେ ବୟସ ରିଲାକ୍ସେସନ୍ କଥା ହେବା, ତାହେଲେ SC, ST, SEBC ଏବଂ ଓମେନ୍ କାଟାଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ରିଲାକ୍ସେସନ୍ ରହିଛି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ବୟସ ରିଲାକ୍ସେସନ୍ ରହିଛି। ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ଆକାଉଣ୍ଟାଣ୍ଟ ପଦବୀ ପାଇଁ, ସେମାନେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ଡକୁମେଣ୍ଟ ଏନକ୍ଲୋଜର କରିବେ? ତ ପ୍ରଥମେ ରହିଛି attested photocopy of residential certificate। ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଏନକ୍ଲୋଜର କରିବେ। ତା ସହିତ ରହିଛି ଆଟେଷ୍ଟେଡ୍ ଏବଂ ସେଲ୍ଫ ଆଟେଷ୍ଟେଡ୍ ସେମାନଙ୍କର ଯାହା ବି ରହିଛି ଶିକ୍ଷାଗତ ଯୋଗ୍ୟତାର ଜେରକ୍ସ ସେମାନେ ଏନକ୍ଲୋଜର କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କର ଯାହା ବି ରହିଛି ଅଭିଜ୍ଞତା, ସେମାନଙ୍କର ଅଭିଜ୍ଞତା ସାର୍ଟିଫିକେଟ୍ ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏନକ୍ଲୋଜର କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିବେ ଏବଂ ସେଗୁଡ଼ିକୁ ଏନକ୍ଲୋଜର କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଯାହା ବି ରହିଛି କଣ୍ଡିସନ୍ ସେମାନେ ଡାଉନଲୋଡ଼୍ କରିପାରିବେ ବା ଦେଖିପାରିବେ ww.kalahandi.nic.in। ତ ଓପେପା ୱେବସାଇଟ୍ରେ ମଧ୍ୟ ଦେଖିପାରିବେ, ww.opepa.in। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ସେମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନେ ଆପ୍ଲାଏ କରିବେ। ଆବେଦନ କରିବାର ଶେଷ ତାରିଖ ରହିଛି 9/11/2018। ଡ୍ୟୁରିଂ ଅଫିସ୍ ଆୱାର ମଧ୍ୟରେ ସେମାନେ ଆବେଦନ କରିପାରିବେ। କେବଳ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେମାନେ ଆବେଦନ କରିପାରିବେ। ତ ଆଡ୍ରେସଟି ରହିଛି District Project Coordinator, SSA, Kalahandi, Bhawanipatna. ପ୍ରାର୍ଥୀମାନେ ଏହି ଆଡ୍ରେସରେ ଆବେଦନ କରିପାରିବେ। ତ ପ୍ରାର୍ଥୀମାନେ ଲେଖିବେ ଏନଭଲପ ଉପରେ "Application for the post of Block Level Accountant cum Support Staff"। ତ ଫ୍ରେଣ୍ଡସ୍, ଏଇଠି ରହିଛି ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍ ପଦବୀ ପାଇଁ ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ସାତୋଟି Block Level Accountant cum Support Staff ପଦବୀ ପାଇଁ ନିଯୁକ୍ତି ରହିଛି ଏବଂ ନିଯୁକ୍ତିଟି ରହିଛି ସର୍ବଶିକ୍ଷା ଅଭିଯାନ କଳାହାଣ୍ଡିରେ, ଯାହାର ଆବେଦନ କରିବାର ଶେଷ ତାରିଖ ରହିଛି 9/11/2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।